ୟୁପିର ଅନୁମତି ଏବଂ ଉତ୍ତରାଖଣ୍ଡର ବାରଣ ଭିତରେ ବୋଲବମ୍ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ। ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଶୁକ୍ରବାର ପରବର୍ତ୍ତୀ ଶୁଣାଣି ପକ୍ଷ ରଖିବା ପାଇଁ ଉଭୟ ରାଜ୍ୟ ସହିତ କେନ୍ଦ୍ର ସରକାରଙ୍କୁ କଲେ ନୋଟିସ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ ଆସିଲା ନବରଙ୍ଗପୁର କୁନି ଝିଅ। ସେପଟେ ଗାଁରେ ବନ୍ଧା ପଡ଼ିଥିବା ନାଗସାପକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବସିଲା କ୍ୟାବିନେଟ୍ ବୈଠକ। ପ୍ରାୟ ବର୍ଷେ ପରେ ଏକାଠି ବସିଲେ ମୋଦି ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ବିଭାଗ ପରିବର୍ତ୍ତନ ଏବଂ ଅଶ୍ୱିନୀଙ୍କୁ ନୂଆ ଦାୟିତ୍ୱ ପରେ କ୍ୟାବିନେଟ୍ ବୈଠକରେ ହେଲେ ସାମିଲ। ଷ୍ଟାର କପୁଲଙ୍କର ପାରିବାରିକ ବିବାଦ ପ୍ରସଙ୍ଗ କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଏବଂ ଅନୁଭବ। ଆପୋଷ ବୁଝାମଣା ପାଇଁ ଆଜି ହାଜର ହେବା ପାଇଁ ଥିଲା ନିର୍ଦ୍ଦେଶ। ସାମ୍ନାସାମ୍ନି ବସାଇ ହୋଇପାରେ କାଉନସିଲିଂ। ଶହୀଦନଗର କେଶୁରା ଅଞ୍ଚଳରୁ 550 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଚଢ଼ାଉ ବେଳେ ମିଳିଲା ନଗଦ 35 ଲକ୍ଷ ଟଙ୍କା। ଘଟଣାରେ ଜଣେ ମହିଳାଙ୍କ ସହିତ ଦୁଇ ଗିରଫ, କାର ଏବଂ ବାଇକ୍ ଜବତ। ପୋଲିସ କମିଶନର କହିଲେ, କୋଲକାତାରୁ ଜଳେଶ୍ୱର ଦେଇ ରାଜ୍ୟକୁ ଆସୁଛି ବ୍ରାଉନ୍ ସୁଗାର। ମନ୍ତ୍ରୀ ପଦରୁ ଅବ୍ୟାହତି ପରେ ଓଡ଼ିଶାରେ ପହଞ୍ଚିଲେ ପ୍ରତାପ ଷଡ଼ଙ୍ଗୀ। କହିଲେ, ମନ୍ତ୍ରୀ ପଦ ପାଇଁ ନଥିଲେ ଆଶାୟୀ। ଦାୟିତ୍ୱରେ ଅବ୍ୟାହତି ପରେ ନିର୍ବାଚନୀ କ୍ଷେତ୍ର ପାଇଁ କରିବେ ଅଧିକ କାମ। ବିମାନବନ୍ଦରରେ ସ୍ୱାଗତ କଲେ କର୍ମୀ। 16 ପରେ ରାଜ୍ୟରେ କିପରି ହେବ କରୋନା କଟକଣା? 28 ଜିଲ୍ଲା ହୋଇପାରେ ଅନଲକ୍। ଖୋର୍ଦ୍ଧା ଏବଂ କଟକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ରହିବ ସ୍ୱତନ୍ତ୍ର ନଜର। କଂଗ୍ରେସର ତେଲ, ବିଜେପିର ବିଜୁଳି। ତେଲ ଦର ବୃଦ୍ଧି ପ୍ରତିବାଦରେ ବାମଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଆଜି ବିଶାଳ ସାଇକେଲ ରାଲି କରିଛି ଦଳ।